ଜୟ ମା ଦୁର୍ଗା। ମାଙ୍କର କଳସ ଯାତ୍ରାର କାର୍ଯ୍ୟକ୍ରମ ନଦୀ ପୀଠାରେ ବର୍ତ୍ତମାନ ଚାଲିଛି। ଆମର ବିଶିଷ୍ଟ ପଣ୍ଡିତ ହୃଷିକେଶ ଆଚାର୍ଯ୍ୟ, ତାଙ୍କର ମନ୍ତ୍ର ଧ୍ୱନିରେ ଏ ଅଞ୍ଚଳ ଆଜି ପ୍ରକମ୍ପିତ ହୋଇଉଠୁଛି। ମା ମାନେ ସମସ୍ତେ ହୁଳହୁଳି ସେପଟେ ହୁଳହୁଳି କରତାଳି ଦେଇ ସମସ୍ତେ ବର୍ତ୍ତମାନ ଏ ପୂଜାକୁ କିଭଳି ଭାବରେ ସାର୍ଥକ କରାଯିବ ସମସ୍ତଙ୍କ ପ୍ରୟାସ ଜାରି ରହିଛି। ତେଣୁ ଆପଣମାନେ ଦେଖୁଥିବେ କିଭଳି ଶହ ଶହ ଲୋକ ଏ କଳସ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ସମସ୍ତେ ମାଙ୍କର ଆଶୀର୍ବାଦ ଲାଭ କରିବେ। ସମସ୍ତେ କଳସ ଜଣେ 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 ଆସିଛନ୍ତି, ଏ ନଦୀରୁ ଉଠେଇବେ। ସମସ୍ତେ ଆମେ ଗାଁ ପରିକ୍ରମା କରିବୁ। ତେଣୁ ପୂଜାର ଏଇଟା ପ୍ରଥମ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମର କର୍ତ୍ତା ବସିଛନ୍ତି, ସମସ୍ତେ ବଳରାମ ଭାଇ ବସିଛନ୍ତି, ଯେଉଁମାନେ କାନ୍ଧେଇକି ଆଣିଥିଲେ, ନନା ବି ଆସିଛନ୍ତି। ସମସ୍ତେ ବହୁତ ବଢ଼ିଆ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ମାଙ୍କ ନିକଟରେ ପ୍ରାର୍ଥନା କରିବା, ସମସ୍ତେ ଆଶୀର୍ବାଦ ପାଇବେ। ଯେଉଁମାନେ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି, ବାହାରେ ରହିଛନ୍ତି, ଦେଖୁଛନ୍ତି, ସମସ୍ତଙ୍କ ନିକଟରେ ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଶାନ୍ତି ସୁଖ ଦେଇ ଆଗକୁ ବଢ଼ାନ୍ତୁ। ହରି ବୋଲ। ତେଣୁ ବହୁତ ବଢ଼ିଆ ମନ୍ତ୍ର ଧ୍ୱନିରେ ଏ ପୀଠ ଆଜି ପ୍ରକମ୍ପିତ ହେଉଛି। ଆମର ଧର୍ମାନନ୍ଦ ରାଉତ ଯିଏ ଆସିଛନ୍ତି, ସିଏ ବି ମାଙ୍କର ନବପତ୍ରିକା ଇଏ କରିବେ। ତା ସହିତ ମା ମାନେ ସମସ୍ତେ କଳସ ଧରିକି ଆସିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବର୍ତ୍ତମାନ ଅପେକ୍ଷା କରିବା, ଏଇ ଯାତ୍ରା ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ।